ଟିକେ ଆସନ୍ତୁ ଆଉ ଡାଏରୀ ସିନେମା ଦେଖନ୍ତୁ। ଡାଏରୀ ସିନେମା ସୁପର ହିଟ୍ ହେ। ଅର୍ଦ୍ଧେନ୍ଦୁ ସାର୍କୁ ମୁଁ କହିବି ଯେ ଅଲ୍ the best.
ଆମ ପରିବାର ପୁରା ସମସ୍ତେ, ସପନ ଭାଇ ସମସ୍ତେ ଆସିଛୁ, ଡାଇରୀ ସିନେମା ଦେଖିବୁ ଆଉ ଗଞ୍ଜାମ ମାଟିରେ ଡାଇରୀ ସିନେମାକୁ ହିଟ୍ କରିକି ସାରା ଓଡ଼ିଶାରେ ଚହଳ ପକେଇବୁ।
ନାଇଁ, ଏଇଟା ତ ଯାହାହେଲେ ବି ଆମ ବ୍ରହ୍ମପୁର ପାଇଁ ସ୍ପେଶାଲ ନିହାତି ଭାବରେ। ତ ଏଇଟା ବି ନୁହେଁ, ଆମେ ସବୁ ଫିଲ୍ମ ଦେଖିବା। ଆମେ ଓଡ଼ିଶାବାସୀ ଯଦି ଆମ ଫିଲ୍ମ ନ ଦେଖିବା, ତାହେଲେ ଆଉ କିଏ ଦେଖିବ? ଆମ ଭାଷାରେ କହିବାକୁ ଗଲେ ସିଏ ବହୁତ ଆଗକୁ ଯାଆନ୍ତୁ। ଫିଲ୍ମ ପୁରା ସୁପର ଡୁପର ହିଟ୍ ହବ। ଆପଣମାନେ ସମସ୍ତେ ଦେଖନ୍ତୁ। ହ୍ୟାପି ରଜ।
ଚଳିତ ରଜବଜାରକୁ ସରଗରମ କରିବାକୁ ମୁକ୍ତିଲାଭ କରିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ ଟିମ୍ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ। ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ଦର୍ଶକଙ୍କର ଉତ୍ସାହ ଏତେ ବେଶୀ ଥିଲା ଯେ ସହରର ରାସ୍ତା ଜନସମୁଦ୍ର ପାଲଟି ଯାଇଥିଲା। ଅର୍ଦ୍ଧେନ୍ଦୁଙ୍କ ମାଟି ହୋଇଥିବାରୁ ଦର୍ଶକଙ୍କର ଆଗ୍ରହ ଯଥେଷ୍ଟ ଅଧିକ ପରିଲକ୍ଷିତ ମଧ୍ୟ ହୋଇଥିଲା। ଅର୍ଦ୍ଧେନ୍ଦୁଙ୍କର କ୍ରେଜ୍ରୁ ଜଣାପଡ଼ୁଥିଲା ନିଶ୍ଚିନ୍ତ ଭାବେ ରଜବଜାର ପାଇଁ ଏକ ଶୁଭ ସଂକେତ। ସବୁବେଳେ ଆକ୍ସନ୍, ରୋମାନ୍ସ ଓ ଫ୍ୟାମିଲି ଡ୍ରାମାକୁ ନେଇ ପରଦାକୁ ଆସୁଥିବା ନାୟକ ତଥା ପ୍ରଯୋଜକ ଅର୍ଦ୍ଧେନ୍ଦୁ ସାହୁ ଏଥର ଦର୍ଶକଙ୍କ ପାଇଁ ଏକ ନିଆରା ତ୍ରିକୋଣୀୟ ପ୍ରେମ କାହାଣୀ ନେଇ ଆସିଛନ୍ତି। ତାଙ୍କ ସହ ନାୟିକା ଭାବରେ ଅଛନ୍ତି ଅଭିଜ୍ଞ ଜସ୍ମିନ ରଥ ଏବଂ ନବାଗତ ପ୍ରଜ୍ଞା ମିଶ୍ର। ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ମାନେ ହିଟ୍ ଗୀତର ଗ୍ୟାରେଣ୍ଟି। ବ୍ଲାକମେଲ୍ ଫିଲ୍ମର ରଙ୍ଗୋଲି ହେଉ କିମ୍ବା ପରଦେଶୀ ଚଢ଼େଇର ତୋଫା ଚାନ୍ଦିନୀ, ସେହି ଗୀତର ଯାଦୁ ଆଜି ବି ଦର୍ଶକଙ୍କର ହୃଦୟରେ ଅଛି। ଏଥର ମଧ୍ୟ ସୋମେଶ ଶତପଥୀଙ୍କ ସୁମଧୁର ସଙ୍ଗୀତ ନିଶ୍ଚୟ ହୃଦୟ ଛୁଇଁବ। ଅମିତ ନାୟକ ଓ ଲୁବୁନ ଟୁବୁନଙ୍କ କୋରିଓଗ୍ରାଫି ଗୀତଗୁଡ଼ିକୁ ଦୃଶ୍ୟମାନ କରିବାରେ ବେଶ୍ ସହାୟକ ହୋଇଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏବଂ ସହ ପ୍ରଯୋଜକ ଆଦିକନ୍ଦ ସାହୁଙ୍କ ସହଯୋଗରେ ନିର୍ମିତ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ସୁଶାନ୍ତ ମଣି। ବରିଷ୍ଠ ଲେଖକ କୁନା ତ୍ରିପାଠୀଙ୍କ ବଳିଷ୍ଠ କାହାଣୀ ଓ ସଂଳାପ ସାଙ୍ଗକୁ ସୀତାଂଶୁ ମହାପାତ୍ରଙ୍କ ସିନେମାଟୋଗ୍ରାଫି ଏକ ଅଭିନବ ଅନୁଭୂତି ଦେବ।
ମୁଁ କହିବି ଯେ ଡାଏରୀ ସିନେମା ଯେମିତି ଭଲ ହଉ, ଆଉ ଅର୍ଦ୍ଧେନ୍ଦୁ ସାର୍ ତ ଡାଏରୀ ସିନେମା ଭଲ କରିଥିବେ। ଆଉ ଅର୍ଦ୍ଧେନ୍ଦୁ ସାର୍କୁ ମୁଁ କହିବି ଯେ ଅଲ୍ the best.
ଅଲ୍ the best.
Ardhendu sir ଡାକିଥିଲେ।
ଆଚ୍ଛା, ଡାକିଛନ୍ତି। ଆଚ୍ଛା, ମାଙ୍କେ ତାଙ୍କର ସ୍ପେଶାଲ ଗେଷ୍ଟ କି?
ହଁ।
କେମିତି ଜାଣିଲ?
ଡାକିଥିଲେ ଆମକୁ।
ସେ ଡାକିଥିଲେ ସେଥିପାଇଁ।
ଓ, ଡାକିଥିଲେ। ସ୍ପେଶାଲ ଗେଷ୍ଟ କହିକି ଡାକିଥିଲେ କି ନା ତମେ କେମିତି କହିଦେଲ ସ୍ପେଶାଲ ଗେଷ୍ଟ ବୋଲି? କହିଥିଲେ ସ୍ପେଶାଲ ଗେଷ୍ଟ ବୋଲି?
ହଁ।
କଣ କହିଲେ?
କହିଲେ ଆଜି ଡାଏରୀ ସିନେମା ଦେଖିବାକୁ।
କଣ କହିଲେ?
କହିଲେ କି ଡାଏରୀ ସିନେମା ଦେଖିବାକୁ ଆସନ୍ତୁ ବୋଲି।
ଆଚ୍ଛା, ଆସ ବୋଲି। ତାମାନେ ତମେ ସ୍ପେଶାଲ ଗେଷ୍ଟ, ଏତେ ବଡ ରିଅଲ ଷ୍ଟାର ତମକୁ ନିମନ୍ତ୍ରଣ କଲେ, ତମେ କଣ କହିବ ତାଙ୍କୁ?
ହଁ। ମୁଁ ଆଉ କଣ କହିବି ଯେ
ତମେ ଏବେ କଣ ଚାଟଶାଳୀ କଲଣି?
ଡାଇରୀ ସିନେମା ଭଲ ଚାଲୁ।
ଆଚ୍ଛା, ସିନେମା ବି କରିଛ, ଚାଟଶାଳୀ କରିଛ, ତ କୋଉଟା ଭଲ ଲାଗୁଛି ମା ବେଶୀ?
ସିନେମା।
ମତେ ସିନେମା।
ସିନେମା ଭଲ ଲାଗୁଛି? ଚାଟଶାଳୀ ଜମା ଭଲ ଲାଗୁନି?
ସେଇଟା ବି ଭଲ ଲାଗୁଛି, ସିନେମା ବି ଭଲ ଲାଗୁଛି।
କିନ୍ତୁ ଚାଟଶାଳୀ ବେଶୀ ପପୁଲାରିଟି ହେଇନି, ଏବେ ନ୍ୟୁଲି ଆରମ୍ଭ ହେଇଛି, ହଁ ନା? ତ କଣ କହିବ ଓଡିଶାବାସୀଙ୍କୁ, ସିନେମା ଦେଖିବା ପାଇଁ ନା ଚାଟଶାଳୀ ଦେଖିବା ପାଇଁ?
ହଁ, ମୁଁ କହୁଛି କି ଯେ ମୁଁ କହିବାକୁ ଚାହୁଁଛି ଚାଟଶାଳୀ ବି ଦେଖନ୍ତୁ ଆଉ ସିନେମା ବି ଦେଖନ୍ତୁ।
ଦିଟା ଯାକ ଦେଖନ୍ତୁ। ଚାଟଶାଳୀ ବି ଦେଖନ୍ତୁ, ସିନେମା। ମାଣ୍ଡିଆ ପିଇକି ଆସନ୍ତୁ ସିନେମା।
ମାଣ୍ଡିଆ ପିଇକି ଆସନ୍ତୁ ଆଉ ଡାଏରୀ ସିନେମା ଦେଖନ୍ତୁ।
ଆଚ୍ଛା, ଡାଏରୀ ତାହେଲେ ତମେ କହିଲ ମାନେ ସୁପର ହିଟ୍ ହେଇଗଲା ନା ଅଲରେଡି ହେଇସାରିଲାଣି?
ହଁ, ହେଇସାରିଲାଣି।
କଣ?
Diary cinema super hit ହେ।
ନାଇଁ, ନିଶ୍ଚିତ ଅର୍ଦ୍ଧେନ୍ଦୁ ଭାଇ ଯେହେତୁ ଆମ ଗଞ୍ଜାମ ମାଟିର ପିଲା, ଆମ ବ୍ରହ୍ମପୁରର ପିଲା, ତେଣୁ ଅଲରେଡ଼ି ତାଙ୍କର ବି ଆମେ ତରଙ୍ଗ ଟିଭିର ଅଲରେଡ଼ି ପ୍ରମୋସନ୍ ବି ନେଇଛୁ ମାଙ୍କେର ଚାଟଶାଳାରେ ଏବଂ ଅଲରେଡ଼ି ପ୍ରମୋସନ୍ କରିକି ଡାଏରୀ ମଧ୍ୟ ଗିଫ୍ଟରେ ନେଇଛୁ ଅର୍ଦ୍ଧେନ୍ଦୁ ଭାଇଙ୍କ ପାଖରୁ। ତ ବହୁତ ଖୁସି ଲାଗୁଛି, ସୁନ୍ଦର ହେଇଛି ସିନେମାଟେ। ଆଉ ଗୀତ ବି ତାର ଅଲରେଡ଼ି ଆଗରୁ ଆମେ ପ୍ରମୋସନ୍ କରିଛୁ। ତାରକସିଆ ଗୀତ ବର୍ତ୍ତମାନ ପୁରା ଓଡ଼ିଶାରେ ହାଇଲାଇଟ୍ କରୁଛି। ତ ଆମେ ଏକୁଟିଆ ଆସିନୁ, ପୁରା ଟିମ୍ ଆସିଛୁ। ମୋ ଭାଇ ମଧୁ, ଆନ୍ନା ଏବଂ ତୃଷ୍ଣା ମା, ଆମ ପରିବାର ପୁରା ସମସ୍ତେ, ସପନ ଭାଇ ସମସ୍ତେ ଆସିଛୁ। ଡାଏରୀ ସିନେମା ଦେଖିବୁ ଆଉ ଗଞ୍ଜାମ ମାଟିରେ ଡାଏରୀ ସିନେମାକୁ ହିଟ୍ କରିକି ସାରା ଓଡ଼ିଶାରେ ଚହଳ ପକେଇବୁ। ଗଞ୍ଜାମର କଳା, ଗଞ୍ଜାମର କଳାକାର, ଗଞ୍ଜାମ ମାଟି ପ୍ରତ୍ୟେକ କଳାକାରଙ୍କୁ ଭଲ ପାଏ। ୟା ହିଁ ଏ ଡାଏରୀ ଦ୍ୱାରା ଆମେ ମେସେଜ ଦେଇକି ପଠେଇବୁ। ଏତିକି ଖାଲି କହିବି ଯେ ଅର୍ଦ୍ଧେନ୍ଦୁ ଭାଇଙ୍କୁ ତାଙ୍କର ପର୍ସନାଲିଟି, ସିଏ କାହା ସାଙ୍ଗରେ କମ୍ପିଟିସନ କରନ୍ତିନି, ନିଜେ ଆସନ୍ତି, ତା କାହା ସାଙ୍ଗରେ କଳି ଝଗଡ଼ା ନାହିଁ, ନିଜେ ଆସିବେ, ସିନେମା କରିବେ।
ସିନେମା ହିଟ୍ ଦେବେ, ଗୀତ ହିଟ୍ ଦେବେ, ଯେ ତାଙ୍କର ବାଟ ବାଟ ସେ ତାଙ୍କର ଘରକୁ ଯିବେ, ପୁଣି ଆଉ ଗୋଟେ ନୂଆ ସିନେମା ପାଇଁ ପ୍ରିପେୟାର ହେବେ। ତ ଓଡ଼ିଶାବାସୀଙ୍କୁ ଏତିକି କହିବି, ଭଲ ସିନେମା ଆସୁଛି, ଭଲ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଆହୁରି ଆଗକୁ ନିଅନ୍ତୁ।
ଭୁବନେଶ୍ୱରରେ ଅନେକ ଭଲ ପାଇବା ମିଳିଛି ପ୍ରିମିୟରରେ ଏ ଡାଇରୀ ସିନେମାକୁ। ଆପଣଙ୍କ ମାଟିରେ ଆପଣଙ୍କ ପୁଅଙ୍କର ସିନେମା, ଆପଣ କେମିତି ପ୍ରମୋସନ କରିବେ?
ଗହଳି ଦେଖିକି ଜାଣିପାରୁଥିବେ ଯେ ଡାଏରୀ ଆଉ ଗଞ୍ଜାମକୁ କେତେ ଭଲ ପାଉଛନ୍ତି। ତ ପ୍ରତ୍ୟେକ ଘରେ ନିଜ ନିଜର ଡାଏରୀ ଥିବ, କାହାର ନ୍ୟୁ ଇୟର ଡାଏରୀ ଥିବ, କାହାର ବ୍ୟାଙ୍କରେ ଡାଏରୀ ଥିବ। ତ ଇଏ ହେଉଛି ରଜର ଡାଏରୀ, ଆମ ଗଞ୍ଜାମ ମାଟିର ଡାଏରୀ। ତେଣୁ ଏତିକି ଯେଉଁ ହାଉସଫୁଲ୍ ଅଡ଼ିଏନ୍ସ ଅଛନ୍ତି, ନିଶ୍ଚିତ ଡାଏରୀ ସିନେମା ହିଟ୍ ହେବ ନୁହଁ, ସୁପର ଡୁପର ହିଟ୍ ହେବ। ଅର୍ଦ୍ଧେନ୍ଦୁ ଭାଇ ସୁପରଷ୍ଟାର ହେବେ।
ତାମାନେ ଆମେ କହିପାରିବା ବ୍ରହ୍ମପୁର ଭାଷାରେ ସିନେମା ପୁରା କେରକେରା।
ପୁରା ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଡାଏରୀ ଦେଖନ୍ତୁ, ତାପରେ ହିଁ ଜାଣିବେ ଓଡ଼ିଶା ବି କୋଉଠି କମ୍ ନାହିଁ, ଓଡ଼ିଶା ବି ବହୁତ ଆଗକୁ ଗଲାଣି। ନିହାତି ଡାଏରୀ ସମସ୍ତେ ମେଣ୍ଟେନ୍ କରିବା ଦରକାର। ହଁ, ନିହାତି ତାର ଗୋଟେ କବିତାର ଶୀର୍ଷକରୁ କବିତା ବିଷୟରେ ଯେମିତି ଜାଣି ହୁଏ, ସେମିତି ଗୋଟେ ଚଳଚ୍ଚିତ୍ରର ଶୀର୍ଷକରୁ କବିତାର ମାନେ ଆମର ଚଳଚ୍ଚିତ୍ରଟି କେତେ ଦମଦାର ହେଇଥିବ ଜଣାପଡ଼ୁଛି।
ବହୁତ ଏକ୍ସାଇଟେଡ୍ ଅଛି, କ'ଣ ପାଇଁ ନା ଯେହେତୁ ଓଡ଼ିଆ ସିନେମା ଆମର, ଆମେ ସବୁବେଳେ ଓଡ଼ିଆକୁ କପି କରୁଥିବା ସିନେମା ବୋଲି କହୁ, କିନ୍ତୁ ଏଇଟା ଏବେ ପୁରା ମାନେ ନିଜେ ଲେଖୁଛନ୍ତି, ନିଜେ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ମୋ ହିସାବରେ ଥରେ ଆସନ୍ତୁ, ଦେଖନ୍ତୁ, ତାପରେ କହିବେ ଓଡ଼ିଆ ସିନେମାରେ କ'ଣ ଅଛି କି ନାହିଁ। ସେ ତ ଆମର ବ୍ରହ୍ମପୁରର ହିଁ ମାନେ ହିରୋ, ତ ନିହାତି ସେ ବହୁତ ଗ୍ରେଟ୍, ଆଉ ଏତେ ଭଲ ସିନେମାଟେ କରୁଛନ୍ତି ତ ନିହାତି ଭଲ ଥିବ।
ମାନେ ଆମକୁ ଏତେ ଖୁସି ଲାଗୁଛି ଯେ ବ୍ରହ୍ମପୁର ଓଡ଼ିଆ ଫିଲ୍ମରେ ବି ଏତେ ଗହଳି ଆପଣ ଦେଖିପାରୁଥିବେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ ଲୋକମାନେ ଆସୁଛନ୍ତି ମୁଭି ଦେଖି ଆଉ ତ ବାସ୍।
ଭୁବନେଶ୍ୱରରେ ମତେ ଡାଏରୀ ସିନେମାକୁ ବହୁତ ଭଲ ପାଇବା ମିଳିଛି, ବ୍ରହ୍ମପୁରରେ ମିଳିବ ସେତିକି?
ହଁ, ନିଶ୍ଚୟ ନିଶ୍ଚୟ ମିଳିବ, ଭଲ ଅଛି।
ସବୁ ଦୃଷ୍ଟିକୋଣରୁ ବିଚାର କଲେ ରଜ ବଜାରରେ ଡାଏରୀ ଦର୍ଶକଙ୍କୁ ବାନ୍ଧି ରଖିବାରେ ନିଶ୍ଚୟ ସଫଳ ହେବ। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।